ଘାଣ୍ଟ ହେଉ କି ସନ୍ତୁଳା, ସେଥିରେ କଖାରୁ ନିଶ୍ଚୟ ପଡ଼ିବ। ସେଥିପାଇଁ ସମସ୍ତଙ୍କ ଘରକୁ କଖାରୁ ନିହାତି ଆସୁଥିବ, ଆଉ କଖାରୁ ସହିତ ମଞ୍ଜି ନିହାତି ଥିବ। ସେଇ ମଞ୍ଜିକୁ ଆପଣମାନେ ନିହାତି ଫୋପାଡ଼ି ଦେଉଥିବେ। ତେଣୁ ସେଇ ଆଜି ମୁଁ ସେଇ ଫୋପାଡ଼ି ଦେଉଥିବା ଜିନିଷରେ ଗୋଟେ ସୁଆଦିଆ ରେସିପି ନେଇ ଆସିଛି ଆପଣମାନଙ୍କ ଆଗକୁ, କଖାରୁ ମଞ୍ଜି ପତ୍ରପୋଡ଼ା। ନମସ୍କାର, STS କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖିପାରୁଥିବେ, ମୁଁ ଏଠି କିଛି କଖାରୁ ମଞ୍ଜି ନେଇ ସଂଗ୍ରହ କରିଛି। ତାକୁ 3-4 ଘଣ୍ଟା ଖରାରେ ଶୁଖାଇ ଦେଇଥିଲି। ତାପରେ ସେଇ କଖାରୁ ମଞ୍ଜିକୁ ଚୋପା ଛଡ଼େଇ ଏତିକି ମଞ୍ଜି ମୁଁ ତା ଭିତରୁ ବାହାର କରିଛି। ବର୍ତ୍ତମାନ ସେ ମଞ୍ଜିକୁ ମୁଁ କ'ଣ କରିବି, ପାଣିରେ ଭଲ କରି ଧୋଇଦେବି। ଧୋଇ ଦେଇକରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଦେବି। ସେଥିରେ କିଛି 10-12 କୋଲା ରସୁଣ, 2-3ଟି କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେତିକି ହିସାବରେ ଦେବେ। ତାପରେ କିଛି ଜିରା ଆଉ ତାକୁ ଦେଇକିରି ଟିକେ ପାଣି ଦେଇକିରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଆପଣ ଚାହିଁଲେ ଶିଳରେ ମଧ୍ୟ ବାଟି ପାରିବେ। ତାପରେ ପତ୍ର, କଦଳୀ ପତ୍ରକୁ ନିଆଁରେ ଟିକେ ସେକିଦେବେ। ତାପରେ କ'ଣ କରିଛି, ମୁଁ ଆଳୁକୁ ଛୋଟ ଛୋଟ କରି ଚୁନ ଚୁନ କରି ପୁରା ସରୁ ସରୁ କାଟି ରଖିଛି। ସେ ପତ୍ରରେ ସେ ଆଳୁ ଦେଇଦେବି। ତାପରେ କିଛି କଟା ପିଆଜ ଦେଇଦେବି। ତାପରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ଜିରା ଆଉ ଲଙ୍କା ଗୁଣ୍ଡ, ଯେଉଁ ବାଟି ରଖିଥିବା କଖାରୁ ମଞ୍ଜି, ତାପରେ ଟିକେ ଦେଇଦେବି ସୋରିଷ ତେଲ। ଏସବୁକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକିରି ତାକୁ ଟିକେ ପତଳା କରି ଏମିତି ପତ୍ରରେ ମେଲେଇ ଦେଇକିରି ପତ୍ର ଦୁଇ ସାଇଡ଼ରୁ ଭଲ ଭାବରେ ମୋଡ଼ିକିରି, ତାକୁ ମୁଁ ବାନ୍ଧିନି, ସେମିତି ମୋଡ଼ି ଦେଇଛି। ମୋଡ଼ିକିରି ତାକୁ ତାୱାରେ ବର୍ତ୍ତମାନ ରଖିଦେବି। ତାୱାରେ ରଖିଦେଇକିରି ଆପଣ ଚାହିଁଲେ ଚୁଲିରେ ପୋଡ଼ିପାରିବେ। ତ ମୋ ପାଖରେ ଯେହେତୁ ଚୁଲି ନାହିଁ, ମୁଁ ଗ୍ୟାସ୍ରେ ପୋଡ଼ିବି ତାୱାରେ। ତ ବର୍ତ୍ତମାନ ଏ ପତ୍ରକୁ ମୁଁ ତାୱାରେ ରଖିଦେବି। ତାୱାରେ ରଖିକିରି ପୁରା ଧିମା ଆଞ୍ଚରେ, ସ୍ଲୋ ଆଞ୍ଚରେ ପୁରା ତାକୁ ଆପଣ 5ରୁ 7 ମିନିଟ୍ ଗୋଟେ ପିଠି ରଖିବେ। ତାପରେ 5-7 ମିନିଟ୍ ପରେ ତାକୁ ଓଲଟାଇକିରି ଆଉ ଥରେ ପୁଣି ଢାଙ୍କିଦେବେ 5-7 ମିନିଟ୍। ଏମିତି 2-3 ଥର କଲା ପରେ ପ୍ରାୟ 15ରୁ 20 ମିନିଟ୍ ଭିତରେ, ମନେ ରଖିଥିବେ, ଜମା ଆଞ୍ଚ ବଢ଼େଇବେ ନାହିଁ, କାହିଁକି ଏଇଟା ପୋଡ଼ିଯିବ, ପତ୍ର ପୋଡ଼ିଯିବ। ଆଉ ଧିମା ଆଞ୍ଚରେ ହିଁ ହେବ। 15-20 ମିନିଟ୍ ପରେ ଏହା ସୁନ୍ଦର ଭାବରେ ପତ୍ର ପୋଡ଼ା ହେଇଯିବ, ପୁରା ଚୁଲିରେ ପୋଡ଼ା ହେଲା ଭଳିଆ ଦେଖାଯିବ। ଆଉ ଏମିତି ତାକୁ ଓଲଟେଇ ଦେବେ। ତାପରେ ଦେଖନ୍ତୁ, ମୋର ବର୍ତ୍ତମାନ ରେଡ଼ି ହେଇଗଲା କଖାରୁ ମଞ୍ଜି ପତ୍ର ପୋଡ଼ା। ପୁରା ଚୁଲିରେ ପୋଡ଼ା ହେଲା ଭଳିଆ ହେଇଛି, ଦେଖାଯାଉଛି ସେମିତି, ଆଉ ସ୍ୱାଦ ମଧ୍ୟ ଠିକ୍ ସେମିତି ହେଇଥିଲା। ପୁରା କାଠ ଚୁଲିରେ ପୋଡ଼ିଲା ଭଳିଆ ଦେଖାଯାଉଛି। ଏଇଟା ଦେଖିବାକୁ ଯେମିତି ହେଇଛି, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ହୋଇଥିଲା। ଏହାର ଗୋଟିଏ ସୁନ୍ଦର ବାସ୍ନା ମଧ୍ୟ ଥାଏ, ଘର ପୁରା ମହକୁଥିଲା। ଏହାକୁ ଆପଣମାନେ ପଖାଳ, ରୁଟି, ମୁଢ଼ି, ଭାତ ସବୁଥିରେ ଲଗେଇ ଖାଇପାରିବେ। ଏଭଳି ସବୁ ରେସିପି ଛୋଟବେଳେ ଆମକୁ ମା, ଜେଜେମା କରିକି ଖୁଆଉଥିଲେ। ମୁଁ ଭାବିଲି ଏମିତି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ, ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋ ଝିଅର ତ ଏଇ ରେସିପିଟି ଭାରି ଫେଭରାଇଟ୍। ସେ 2-3 ଦିନ ଧରିକି ଖାଇବ, ମୁଁ ତାକୁ ଫ୍ରିଜରେ ରଖିଦିଏ। ତେଣୁ ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆଶା କରୁଛି ସବସ୍କ୍ରାଇବ୍ ତ ନିହାତି ମୋତେ କରିବେ। ତେଣୁ ମୁଁ ଯାହାଦ୍ୱାରା କି ମୁଁ ଏମିତି ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି, ପୁରା ଗାଁ ଷ୍ଟାଇଲରେ, ଗାଁ ଷ୍ଟାଇଲ୍ ରେସିପି, ଯେଉଁଥିରେ କି ଯେଉଁ ଜିନିଷ ଗୁଡ଼ା ଘରେ ପୁରା ଆଭେଲେବୁଲ୍ ଅଛି, ଆପଣମାନେ ସହଜରେ ଏଇ ଜିନିଷ ଗୁଡ଼ିକୁ କରିପାରିବେ। ରହୁଛି, ପୁଣି ଥରେ ଆଉ ଗୋଟେ ସୁନ୍ଦର ରେସିପି ନେଇ ଆସିବି ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।